ଅସରାଏ ବର୍ଷାରେ ବେହାଲ ବୋରିଗୁମ୍ମା। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି ବୋରିଗୁମ୍ମା ଜାତୀୟ ରାଜପଥ 26 ନମ୍ବର ଆର୍ ଏମ୍ ନଗର ଏବଂ ସନ୍ତୋଷୀ ନଗରର। ଆଜି ବୋରିଗୁମ୍ମାରେ ଲଘୁଚାପ ଜନିତ ବର୍ଷା ହୋଇଥିଲା। ପ୍ରବଳ ବର୍ଷାରେ ବୋରିଗୁମ୍ମାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଏମିତିକି ଆର୍ ଏମ୍ ନଗର ଆଉ ସନ୍ତୋଷୀ ନଗର ଲୋକେ 3-4 ଘଣ୍ଟା ଧରି ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି, ରାସ୍ତା ସାରା 2-3 ଫୁଟ ପାଣି ଜମି ରହିଛି। ସେହିପରି ଜାତୀୟ ରାଜପଥ 26 ନମ୍ବର ସନ୍ତୋଷୀ ମନ୍ଦିର ନିକଟରେ 3 ଫୁଟ ପାଣି ପ୍ରବାହିତ ହେଉଛି। ଗାଡ଼ି ମଟର ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ କିଛି ସମୟ ପରେ ଟିକିଏ ଜଳ ନିଷ୍କାସନ ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ଅବସ୍ଥା, କାରଣ ଆର୍ ଏମ୍ ନଗର ଏବଂ ସନ୍ତୋଷୀ ନଗରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ। ଫଳରେ ଟିକିଏ ବର୍ଷା ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ସୁଶାନ୍ତ ପଟ୍ଟନାୟକ, ଏଠି ସନ୍ତୋଷୀ ନଗର ଫାର୍ଷ୍ଟ ଲାଇନ୍ରେ ରହୁଛି। ଏଇ ଯେଉଁ ବର୍ଷା ଦେଖନ୍ତୁ, ଏଇଟା ଆଜିର ନୁହେଁ। ଏଇଟା ଦୀର୍ଘ 5 ବର୍ଷ ହେଲା ଆମେ ପ୍ରଶାସନକୁ, ଏମ୍ଏଲ୍ଏଙ୍କୁ, ସରପଞ୍ଚକୁ, ସମସ୍ତଙ୍କୁ ବା ଲିଖିତ ଆକାରରେ ଦେଇଛୁ। ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇନି। ଡ୍ରେନ୍ ଗୁଡ଼ାକ ବିଲକୁଲ ସଫା ନାହିଁ, ଘର ଭିତରେ ପାଣି। ଆପଣ ଯଦି ଟିକେ ଆଗକୁ ଯାଇକି ବି ଦେଖିବେ, ସମସ୍ତଙ୍କ ଘରେ ଆଣ୍ଠୁ ଲେଖେ ପାଣି ପଶିକି ଅଛି। ପିଲାମାନେ ସ୍କୁଲରୁ ଯିବା ଆସିବା କରିପାରୁନାହାନ୍ତି। ଦେଖୁଥିବେ, ଗାଡ଼ି ଗୁଡ଼ାକ ବାଟରେ ଅଟକିକି ଅଛି। ଆଉ କ'ଣ କହିବି କୁହନ୍ତୁ? ଆପଣଙ୍କ ମାଧ୍ୟମରେ ଯଦି କିଛି ସମାଧାନ ହେଇପାରିବ, ତେବେ ତ ଖୁସି ହେବୁ ଆମେ ଅଞ୍ଚଳବାସୀ। ଯଦି ଏତିକି ରାତି ତମାମ ଯଦି ବର୍ଷା ହେବ, ଏଇ ଦେଖନ୍ତୁ, ଏଇ ଯେଉଁ ପଛପଟରୁ ଯେତିକି ପାହାଡ଼ର ଡ୍ରେନ୍ ପାଣି ସବୁଗୁଡ଼ାକ ଆସିକି ଏଇ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ବିଶେଷ କରିକି ଏଇ ଯେଉଁ ଫାର୍ଷ୍ଟ ଲାଇନ୍ରେ ସନ୍ତୋଷୀ ନଗର, ସମସ୍ତଙ୍କ ଘରେ ଭର୍ତ୍ତି, ଆଣ୍ଠୁରୁ ଉପରେ ପାଣି ଅଛି ଘର ଭିତରେ। ରାସ୍ତାର ଅବସ୍ଥା ଧୋଇଗଲାଣି। ବାଇକ୍ରୁ ଦୁଇ ତିନି ଜଣ ପଡ଼ିଲେଣି। ଆମେ ସବୁ ଉଠା ଉଠି କରି ମେଡ଼ିକାଲ ବର୍ତ୍ତମାନ ପଠାଇଛୁ ସେମାନଙ୍କୁ।
ମୁଁ ଶ୍ରୀ ପଦ୍ମଭୂଷଣ ଦାସ, ରସାୟନ ଅଧ୍ୟାପକ, ଭୈରବ ହାୟର ସେକେଣ୍ଡାରୀ ସ୍କୁଲ, ବୋରିଗୁମ୍ମା। ଦେଖନ୍ତୁ, ଆଜି ମାତ୍ର 3-4 ଘଣ୍ଟା ବର୍ଷାରେ ବର୍ତ୍ତମାନ ସନ୍ତୋଷୀ ନଗର, ଆର୍ ଏମ୍ ନଗରରେ ପୁରା ଘରେ ଘରେ ପାଣି ଭର୍ତ୍ତି ହେଇଗଲାଣି। ସରୀସୃପ, ବେଙ୍ଗ ଇତ୍ୟାଦି ପ୍ରାଣୀ ଗୁଡ଼ାକ ଘର ଭିତରେ ପୁରିଗଲେଣି। ଲୋକମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରାୟ ଅଧିକାଂଶ ଲୋକ ମଧ୍ୟ ବର୍ତ୍ତମାନ ଦେଖୁଥିବେ, ସେ ରାସ୍ତାରେ ଏନ୍ଏଚ୍ର ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ିରେ ସ୍ଲିପ୍ ହେଇକି ପଡ଼ିଯାଉଛନ୍ତି। କିନ୍ତୁ ଆ ପ୍ରତି ମୁଁ ଭାବୁଛି ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ଜନସାଧାରଣ ତ ଏଥିପ୍ରତି ବ୍ୟାକୁଳ ହୋଇ ଅଛନ୍ତି ଯେ ବର୍ଷା କେମିତି ଶୀଘ୍ର ଛାଡ଼ୁ ଏବଂ ଲୋକମାନେ ଶୀଘ୍ର ତାଙ୍କର ଯାତାୟାତ କରିପାରିବେ। ମୁଖ୍ୟ କାରଣ ଡ୍ରେନେଜର ସମସ୍ୟା ସାର୍। ଡ୍ରେନେଜ ଯେହେତୁ ବୋରିଗୁମ୍ମାରେ ଠିକ୍ରେ ହେଇପାରି ନାହିଁ, ତେଣୁ ମୁଁ ଭାବୁଛି ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବେ ଏବଂ ଡ୍ରେନେଜର ସମସ୍ୟା ଶୀଘ୍ର ସମାଧାନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।